ଟାଇମପାସ୍ ଓଡ଼ିଶା। ଆଗାମୀ ଅକ୍ଷର, ଓଡ଼ିଆ ସାହିତ୍ୟର ନୂଆ ସ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ପିଢ଼ିର ଓଡ଼ିଆ ଲେଖକଲେଖିକାମାନଙ୍କୁ ଉତ୍ସାହିତ କରିବା ପାଇଁ ଟାଇମପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗାମୀ ଅକ୍ଷରକୁ ମୁଁ ସ୍ନେହପୂର୍ଣ୍ଣ ସ୍ୱାଗତ କରୁଛି। ଏ ସଂସ୍କରଣରେ ଆମ ସହିତ ଅଛନ୍ତି ତରୁଣ କବି ରାଜେନ୍ଦ୍ର ଗିରି। ରାଜେନ୍ଦ୍ର ଗିରିଙ୍କର ଜନ୍ମ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କମର୍ଦା ଥାନାର ବାରବାଟିଆ ଗ୍ରାମରେ 16 ଜାନୁଆରୀ 1997 ମସିହାରେ। କବିତା ଏକ ଦରଜଳା କାଠ ପରି, ଯେତକ ମନରେ ଦହିତ ହେଇ ନପାରିଲା ତାହା ଶବ୍ଦ ହୋଇ ଉତୁରିଗଲା। ଏଭଳି ଏକ ଦାମ୍ଭିକ ସ୍ୱୀକାରୋକ୍ତି ରଖୁଥିବା ରାଜେନ୍ଦ୍ର ଗିରିଙ୍କର ସାହିତ୍ୟ ପ୍ରତି ଆଗ୍ରହ ଆସିଥିଲା ପିଲାଦିନରେ ରେଡିଓ ଶୁଣିବା ଦିନରୁ। ରେଡିଓ ଶୁଣି ସେ ଭାବୁଥିଲେ ଯେ କେବେ ସେ ଏଭଳି କବିତା ଲେଖିବେ, କେବେ ତାଙ୍କ କବିତା ରେଡିଓରେ ବି ବାଜିବ। ତେବେ ସାହିତ୍ୟ ପ୍ରତି ଆଗ୍ରହ ତାଙ୍କର ଆସିଥିଲା ତୃତୀୟ ଶ୍ରେଣୀ ସାହିତ୍ୟ ବହି ପଢିଲା ଦିନରୁ। ତେବେ ଏହି ଲେଖାଲେଖି କରିବାର ଆଶା ପୂରଣ ହେବା ପାଇଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ଲାଗିଗଲା। କବି ରମାକାନ୍ତ ରଥଙ୍କର କବିତା ଲଣ୍ଠନ, କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଅନ୍ୟାନ୍ୟ କବିତା ଏସବୁ ପଢିବା ପରେ ସେ ନିଜକୁ ଆଉ ରୋକି ପାରିଲେନି। ଯେତେବେଳେ ଚିନ୍ତା ସବୁ ତାଙ୍କୁ ଆବୋରି ବସେ, ସେତେବେଳେ ତାହା ଶବ୍ଦ ହେଇ କାଗଜରେ ଉତୁରିଯାଏ। ମନରେ ଉଠୁଥିବା ଅନେକ କଥା, ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସବୁ ସେ କାହା ଆଗରେ କହି ନ ପାରିଲେ କାଗଜ ଉପରେ ନିଅନ୍ତି ପ୍ରତିଶୋଧ। ତାଙ୍କର ଅନେକ ଲେଖା ବିଭିନ୍ନ ପତ୍ରପତ୍ରିକା ଏବଂ ଦୈନିକ ଖବରକାଗଜରେ ପ୍ରକାଶିତ। 2019ରେ ସେ ପାଇଛନ୍ତି ସୂର୍ଯ୍ୟୋଦୟ ଯୁବ ସାହିତ୍ୟ ସମ୍ମାନ। ଆସନ୍ତୁ ଶୁଣିବା ତାଙ୍କର କବିତା ମାଟି ତଳ ଝିଅ।
ନେ ମା, ନେ ମା, ତୁ ଯଦି ନେବୁ ପାଣି ପବନ ମାଟି ସବୁ ନେ। ନେ ମା, ତୁ ଯଦି ନେବୁ ପାଣି ପବନ ମାଟି ସବୁ ନେ। ଖେଳ ବୁଲ ଆୟୁଷ୍ମତୀ ହ, ଖେଳ ବୁଲ ଆୟୁଷ୍ମତୀ ହ, ମାରେ ଜମା ମାଗିବୁନି, ମାରେ ଜମା ମାଗିବୁନି ଜୁନି ଜାନୁ ତନୁ। ଏଠି ଅମ୍ଳଜାନରେ ବି ଲହ ଲହ ଜିଭ, ଜିଭ ସାରା ଲାଳ ଥପ ଥପ। ତୁ କିନ୍ତୁ ତୁ ହେଇଜି, ତୁ କିନ୍ତୁ ତୁ ହେଇଜି, ଗହୀରକୁ ଯା ସେଇଠି ଚସ୍। ଫଳଫୁଲର ଆଶା ସବୁ ସ୍ୱପ୍ନରେ ଛାଡ଼ିଯିବ, ଫଳଫୁଲର ଆଶା ସବୁ ସ୍ୱପ୍ନରେ ଛାଡ଼ିଯିବ। ମାରେ ଏଠି ଆଖି ସାରା ଛୁରୀ କାତି, ରକ୍ତ ମାଖି ନିତି ଶୁଏ ରାତି। ମାରେ ପୁରୁଷ ପଚାରିଲେ, ମାରେ ପୁରୁଷ ପଚାରିଲେ ତୁ ପୁରୁଷ କହିବୁ, ନାରୀ କହିଲେ ନୀରବି ଯିବୁ। ଏଠି ପୁରୁଷର ବି ଡେଣା କାଟ ହୁଏ, ଏଠି ପୁରୁଷର ବି ଡେଣା କାଟ ହୁଏ, ନାରୀ କଥା କିଏ ଅବା କୁହେ। ମାରେ, ମାରେ ମାଟି ଆଉ ହାତ ଯୋଡ଼େନା, ମାରେ ମାଟି ଆଉ ହାତ ଯୋଡ଼େନା, ଦେଖାଇ ତା ଫଟା ପିଠି। ଆକାଶ ବି ଆଉ ମୁନ୍ଦେ ଝରାଏନା, ଆକାଶ ବି ଆଉ ମୁନ୍ଦେ ଝରାଏନା ତା ପେଟ କାଟି। ଏଠି ସ୍ୱାର୍ଥ ପାଇଁ ରକ୍ତ ବଣ୍ଟା ବଣ୍ଟି, ଧର୍ମ ଘରେ ଜଳେନା ସଞ୍ଜବତୀ। ସମସ୍ତେ ଦେଖିବାକୁ ବ୍ୟଗ୍ର, ସମସ୍ତେ ଦେଖିବାକୁ ବ୍ୟଗ୍ର କଞ୍ଚା ମାଂସର ତାତି। ତୁ କହ ମା, ତୁ କହ ମା, କି ବରଦାନ ତତେ ଦେବି, ତୁ କହ ମା, କି ବରଦାନ ତତେ ଦେବି। ମାରେ ତୁ ତୁ ହେଇଜି, ମାରେ ତୁ ତୁ ହେଇଜି, ମାଟି ତଳ ଝିଅ ହେଇଜି, କେବଳ ତୋ ଇଲାକାରେ ଜି, ବେପରୁଆ ଭାବରେ ବେଧଡ଼କ ଜି। ମାରେ ତୁ କେବଳ ତୁ ହେଇଜି। ଧନ୍ୟବାଦ।
ଏବେ ଶୁଣିଲେ ରାଜେନ୍ଦ୍ର ଗିରିଙ୍କର କବିତା ମାଟିତଳ ଝିଅ। ଏ କବିତା ସମ୍ପର୍କରେ ନିଜର ମତାମତ ରଖିଛନ୍ତି ଆମ ସମୟର ପ୍ରବୀଣ କବି ଚିତ୍ତରଂଜନ ନାୟକ। ଆସନ୍ତୁ ଶୁଣିନେବା।
ସମସ୍ତଙ୍କୁ ନମସ୍କାର। ଆଗାମୀ ଅକ୍ଷରର ଏହି ଚମତ୍କାର ଅଧ୍ୟାୟରେ ଆମେ ଭେଟି ସାରିଛନ୍ତି ତରୁଣ କବି, ତରୁଣ ଉଦ୍ଦାମତାର ପ୍ରତୀକ ରାଜେନ୍ଦ୍ର ଗିରିଙ୍କୁ। ତାଙ୍କର ଏକ ସୁନ୍ଦର କବିତା ମାଟି ତଳ ଝିଅ ଆପଣମାନେ ପଢି ମୁଗ୍ଧ ହେଇଥିବେ ନିଶ୍ଚୟ। ଏଇ ଯୋଉ ତରୁଣ ସମ୍ଭାବନା ରାଜେନ୍ଦ୍ର ଗିରି, ଆଉ ଏ କବିତାରେ ଯୋଉ ଆହ୍ୱାନ ସେ ଦେଇଛନ୍ତି, ଏ କବିତା ଭିତରେ ଯୋଉ ବାର୍ତ୍ତା ଦେଇଛନ୍ତି, ଏ କବିତା ଭିତରେ ଯୋଉ ମାଦକତା ସେ ଆମକୁ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମକୁ ମୁଗ୍ଧ କରିବ। କବିତାକୁ ନେଇ ଗୋଟେ ନୂଆ ବିଶ୍ୱାସ, ନୂଆ ସମ୍ପର୍କ, ନୂଆ ସମ୍ଭାବନା ଆମ ଓଡ଼ିଶାରେ ଆହୁରି ଆଗେଇ ଚାଲିବ ବୋଲି ସେ ଟାଣପଣ ଟିକକ ଆମ ହୃଦୟକୁ ସିଏ ବାରମ୍ବାର ଦବ। ତାର ପ୍ରଥମ ଧାଡ଼ିରେ ଆମକୁ ସିଏ ମନ୍ତ୍ରମୁଗ୍ଧ କରନ୍ତି, ଖେଳ ବୁଲ ଆୟୁଷ୍ମତୀ ହ, ମାରେ ଜମା ମାଗିବୁନି ଯୋନି ଜାନୁ ତନୁ, ଏଠି ଅମ୍ଳଜାନରେ ବି ଲହ ଲହ ଜିଭ, ଜିଭ ସାରା ଲାଳ ଥପ ଥପ। ମାତୃତ୍ୱକୁ କେତେବେଳେ ସେ ଡଙ୍କେଇଛନ୍ତି କଖାରୁ ଲଟା ପରି, ତ ମାତୃତ୍ୱକୁ ସେ କେତେବେଳେ ସର୍ବଂସହା ଧରିତ୍ରୀ ଉପରେ ଛାଡ଼ି ଦେଇଛନ୍ତି ଗୋଟେ ନୀରବ ଆର୍ତ୍ତନାଦ କରି। ମାତୃତ୍ୱକୁ ପୁଣି ସେ କେବେ ମହିୟସୀ କରି ଠିଆ କରିଛନ୍ତି ତ ପୁଣି ସେ କେବେ ମାତୃତ୍ୱକୁ ଯୁଦ୍ଧ କରିବା ପାଇଁ ସେନାପତି ସାଜି ରାସ୍ତାକୁ ଛାଡ଼ି ଦେଇଛନ୍ତି। ଖୁବ୍ ସୁନ୍ଦର ତାଙ୍କର ଆଭିମୁଖ୍ୟ। ମନେ ପଡ଼ିଯାଆନ୍ତି ବରିଷ୍ଠ କବି ସୀତାକାନ୍ତ ମହାପାତ୍ରଙ୍କ ଗୋଟେ ଚମତ୍କାର କବିତାର ଧାଡ଼ି। ସୀତାକାନ୍ତ ମହାପାତ୍ର ନାରୀ ସମ୍ବଳିତ ଏକ କବିତାରେ ଖୁବ୍ ସୁନ୍ଦର ଭାବରେ କହିଥିଲେ, ଗୋଟିଏ ହାତରେ ତାର ନିଦ୍ରାଦାୟୀ ହଳାହଳ, ଆର ହାତେ ନୀଳ ସ୍ୱପ୍ନ ଭ୍ରୂଣ, ସିଏ ପୁଣି ଇହଲୋକ ପରଲୋକ ମୃତ୍ୟୁ ଓ ଫଗୁଣ। ଠିକ୍ ସେହିପରି ମାତୃତ୍ୱର ପରାକାଷ୍ଠା ଦେଖେଇଛନ୍ତି। ସାମ୍ପ୍ରତିକ ସମୟର ସ୍ଥିତି ବିଷୟରେ ସେ ଆମକୁ ସତର୍କ କରିଛନ୍ତି, ସଚେତନ କରିଛନ୍ତି ଯେ ମାର ବିଭିନ୍ନ ରୂପ, ବିଭିନ୍ନ ରଙ୍ଗ, ଗୋଟେ ନାରୀତ୍ୱ, ମାତ୍ୱ, କୁମାରୀତ୍ୱ, ପ୍ରେମିକତ୍ୱ, ଏ ସମସ୍ତ ତତ୍ତ୍ୱକୁ ସେ ଗୋଟିଏ କବିତାରେ ବାନ୍ଧି ରଖିଛନ୍ତି ଯେ ଏ ମାଟିରେ ଏବେ ମଧ୍ୟ ନାରୀତ୍ୱ ଗୋଟେ ଆହ୍ୱାନ, ଏ ମାଟିରେ ଏବେ ମଧ୍ୟ ଗୋଟେ କୁମାରୀ ଝିଅ ପାଇଁ ସ୍ୱପ୍ନ ଦେଖିବା, ଝରକା ଖୋଲି ଜହ୍ନକୁ ନିମନ୍ତ୍ରଣ କରିବା ମଧ୍ୟ ଆଜିକାଲି ସମୟରେ ଗୋଟେ ନିଷିଦ୍ଧ ଲକ୍ଷ୍ମଣ ରେଖା। ଏବେ ମଧ୍ୟ ଏମିତି ଅଞ୍ଚଳ ଅଛି ଯୋଉଠି ମାତୃତ୍ୱ ହେଉଛି ଗୋଟେ ବିଳାସ, ମାତୃତ୍ୱ ହେଉଛି ଗୋଟେ ସୌଖିନ ଭୋଗବାଦର ପ୍ରତୀକ। ଏବଂ ଏଇଭଳି କିଛି ନାସ୍ତିବାଦ ଏବଂ ତା ଭିତରେ ଗଜୁରି ଉଠୁଥିବା ମିଠାପଣ ବା ଆସ୍ତିବାଦକୁ ନେଇ ଏ କବିତା ଆଗକୁ ବଢ଼ିଛି, ମାଟି ତଳ ଝିଅ। ଏ କବିତାର ଦ୍ୱିତୀୟ ପଦରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରିଛନ୍ତି, ଗୋଟେ ଚମତ୍କାର ଲାଇନ ସେ ଦେଇଛନ୍ତି, ମାରେ ମାଟି ଆଉ ହାତ ଯୋଡ଼େ ନା, ଦେଖେଇ ତା ଫଟା ପିଠି, ଆକାଶ ବି ଆଉ ମୁନ୍ଦେ ଝରାଏ ନା ତା ପେଟ କାଟି। ଏ କବିତାରେ କୌଣସି ଅନାବଶ୍ୟକ ଗହଣା ଦେଇ ସେ କବିତାକୁ ଚିତ୍ରିତ କରିନାହାନ୍ତି। ଏ କବିତାରେ ସେ ଧାର କରି ଆଣିଥିବା କୌଣସି ଅନୁଭବକୁ ଆଣି ଜବରଦସ୍ତି ଖଞ୍ଜି ଦେଇନାହାନ୍ତି। ଏ କବିତା ମାଟିର କବିତା, ତାଙ୍କ ଛାତି ତଳର କବିତା, ଏବଂ ଏ କବିତା ଭିତରେ ସେ ନିଜକୁ ନିଜେ ଚିହ୍ନିଛନ୍ତି। ସତେ ଯେମିତି ଲାଗୁଛି ସେ ଏଇ ଅନୁଭବ ସବୁକୁ ନିଜ ଆଖି ଆଗରେ ଦେଖିଛନ୍ତି, ନିଜ ଝରକା ଆଗରେ ବର୍ଷା ହେଇ ଝରିଯିବାର ଲକ୍ଷ୍ୟ କରିଛନ୍ତି ଏବଂ ନିଜ ହୃଦୟ ଭିତରେ ତାର କମ୍ପନକୁ ସେ ଅନୁଭବ କରିଛନ୍ତି, ତାର ତୀବ୍ରତାକୁ, ତାର ସାନ୍ଦ୍ରତାକୁ ସେ ଅନୁଭବ କରିଛନ୍ତି। ତେଣୁ ଏ ବିଷୟରେ ଆଉ ବେଶୀ କିଛି କୁହା ନଯାଉ। ଗୋଟେ ସୁନ୍ଦର କବିତା, ଗୋଟେ ସ୍ୱକୀୟ ଶୈଳୀରେ ଲିଖିତ କବିତା ଏବଂ ନିଜ ଅନୁଭବକୁ ସିଏ ପରିମାର୍ଜିତ କରି ଏକ ଚମତ୍କାର କବିତା ଦେଇଛନ୍ତି। କବିତା ଲର୍ଡ ବାଇରନଙ୍କ ଭାଷାରେ ତା ନିଜ କଥା କହୁ, ଠିକ୍ ଯେମିତି ଚନ୍ଦ୍ର ସୂର୍ଯ୍ୟ ତାରା ତା ନିଜର ଗୁଣଗାନ କରନ୍ତି। ଏ କବିତାର ବିଶ୍ୱାସ ନେଇ କବି ଆଗକୁ ବଢିବେ, ଗୋଟେ ନୂଆ ମନ୍ତ୍ରମୁଗ୍ଧତା ଦେଇ, ଗୋଟେ ନୂଆ ମାଟି ମନସ୍କତା ଦେଇ। ଧନ୍ୟବାଦ।
ଆପଣମାନେ ଆଗାମୀ ଅକ୍ଷର ଦେଖୁଛନ୍ତି। ଅନେକ ତରୁଣ ଲେଖକ ଲେଖିକାମାନଙ୍କର ଗଳ୍ପ କବିତା ମଧ୍ୟ ଶୁଣୁଛନ୍ତି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି କି? ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିନେବା କଣ ରହିଛି ଏ କାର୍ଯ୍ୟକ୍ରମରେ ଭାଗ ନେବାର ନିୟମ।
ଓଡ଼ିଆ ଭାଷାରେ ଲେଖାଲେଖି କରୁଥିବେ, ବୟସ 30 ଭିତରେ ହୋଇଥିବ, ପଠାଉଥିବା ଲେଖାରେ କିଛି ନୂଆପଣ ଥିବ, ବିଷୟ ସମସାମୟିକ, କଳାତ୍ମକ ଓ ସଂକ୍ଷିପ୍ତ ହୋଇଥିବ। ଓଡ଼ିଆରେ ଟାଇପ୍ ହୋଇଥିବା ସ୍ୱରଚିତ କବିତା ବା କ୍ଷୁଦ୍ର ଗଳ୍ପର ୱାର୍ଡ ଫାଇଲ୍, ଉଭୟ ଇଂରାଜୀ ଓ ଓଡ଼ିଆରେ ନିଜର ସମ୍ପୂର୍ଣ୍ଣ ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ଲେଖିବାର କାରଣ, ପ୍ରକାଶିତ ପୁସ୍ତକ, ପୁରସ୍କାର ଆଦିର ବିବରଣୀ, ହ୍ୱାଟସଆପ୍ ନମ୍ବର ଏବଂ ଫେସବୁକ୍ ଆଇଡି, ନିଜର ଦୁଇ ତିନୋଟି କ୍ଲୋଜଅପ୍ ଫଟୋ ଏବଂ ଜନ୍ମ ପ୍ରମାଣପତ୍ରର ନକଲ। ନିଜ ମେଲ୍ ଖୋଲନ୍ତୁ ଓ ବିଷୟ ସ୍ଥାନରେ ଆଗାମୀ ଅକ୍ଷର ଟାଇପ୍ କରନ୍ତୁ। ଲେଖାର ୱାର୍ଡ ଫାଇଲ୍, ଫଟୋ, ପ୍ରମାଣପତ୍ର ଆଦି ଆଟାଚ୍ କରନ୍ତୁ। ଗୋଟିଏ ମେଲ୍ରେ ଉପରୋକ୍ତ ସବୁ ଜିନିଷ ରହିଥିବା ଆବଶ୍ୟକ। timepassodisha.u@gmail.comକୁ ପଠାଇ ଦିଅନ୍ତୁ। ଟାଇମ୍‌ପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ସାହିତ୍ୟ ଫେସବୁକ୍ ଗ୍ରୁପରେ ସାମିଲ ହୁଅନ୍ତୁ। ଲେଖା ସମ୍ପର୍କରେ ମେସେଞ୍ଜର, ହ୍ୱାଟ୍ସଆପ୍ରେ କିଛି ପଚାରନ୍ତୁ ନାହିଁ। ଲେଖା ମନୋନୀତ ହେଲେ ଏକ ମାସ ମଧ୍ୟରେ ଆମେ ସୂଚନା ଦେବୁ। ମନୋନୀତ ଲେଖାର କିପରି ଭିଡିଓ ହେବ ତାହାର କୌଶଳ ମେଲ୍ କରିବୁ। ଭିଡିଓଟି ଯଥାଯଥ ସମ୍ପାଦିତ ହେବା ପରେ ଏଠାରେ ପ୍ରସାରିତ ହେବ।
ଆଗାମୀ ଅକ୍ଷରକୁ ଆପଣମାନେ ଏଭଳି ଦେଖୁଥାନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତା ସହିତ ବେଲ୍ ବଟନ ମଧ୍ୟ ଦବେଇବେ। ଆଗାମୀ ସୋମବାର ଆଉ ଏକ ନୂତନ ସଂସ୍କରଣ ସହିତ ମୁଁ ପୁଣି ଆସିବି ଆଉ ଏକ ତରୁଣ ଲେଖକ ବା ଲେଖିକାଙ୍କ ସହିତ। ସେ ପର୍ଯ୍ୟନ୍ତ ଟାଇମପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର।
Time pass, the trend setter.